ଦ୍ରୌପଦୀଙ୍କର ପୂର୍ବଜନ୍ମ ବୃତ୍ତାନ୍ତ। କ'ଣ ଥିଲେ ଦ୍ରୌପଦୀ ପୂର୍ବଜନ୍ମରେ? ଯେତେବେଳେ ଭଗବାନ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତ୍ରେତୟା ଯୁଗରେ ବନବାସ କରନ୍ତି, ସେତେବେଳେ ବନବାସ କାଳରେ ଅଗ୍ନିଦେବତାଙ୍କୁ ପତ୍ନୀ ସୀତାଙ୍କୁ ସମର୍ପଣ କରିଦେଇଥିଲେ ଏବଂ ଅଗ୍ନିଦେବତାଙ୍କ ଠାରୁ ମାୟା ସୀତାଙ୍କୁ ଆଣିଥିଲେ, ଏଇଥିପାଇଁ ଯେ ଭବିଷ୍ୟତରେ ଯାହା ବନବାସ କାଳରେ ଯାହା କିଛି ଅସୁବିଧା ସଂଗଠିତ ହେବ, ସେଇ ମାୟା ସୀତାଙ୍କ ଦେହରେ ହିଁ ସଂଗଠିତ ହେବ। ସେ ମାୟା ସୀତା ହିଁ ସେଇ ଅସୁବିଧାକୁ ଅନୁଭବ କରିବେ। ପତ୍ନୀ ସୀତା ଅନୁଭବ କରିପାରିବେ ନାହିଁ, କାରଣ ସେ ଅଗ୍ନିଦେବତାଙ୍କ ନିକଟରେ ସୁରକ୍ଷିତ ରହିବେ। ତେବେ ଯେତେବେଳେ ରାବଣକୁ ବିନାଶ କଲେ, ସମସ୍ତ ପ୍ରକାର ଅସୁବିଧା, ଯୁଦ୍ଧ ଘନଘଟା ସବୁ କରିସାରିଲା ପରେ ଭଗବାନ ପରିଶେଷରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରାବଣକୁ ବଧ କରିଛନ୍ତି। ବଧ କରିସାରିଲା ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ପୂର୍ବରୁ ସୀତାଙ୍କର ଅଗ୍ନି ପରୀକ୍ଷା କରାଇଛନ୍ତି। ତ ମାୟା ସୀତାଙ୍କର ଅଗ୍ନି ପରୀକ୍ଷା ଏଇଥିପାଇଁ ସେ କରାଇଛନ୍ତି ଯେ ଏଇ ସୀତାଙ୍କୁ ଅଗ୍ନିକି ସମର୍ପଣ କରି ତାଙ୍କ ପତ୍ନୀ ସୀତାଙ୍କୁ ଆଣିବେ। ଯେତେବେଳେ ଅଗ୍ନି ପରୀକ୍ଷା କାଳରେ ସମର୍ପି ଦେଇଛନ୍ତି ସେଠି ସୀତାଙ୍କୁ, ସେଇଠି ମାୟା ସୀତା କହିଛନ୍ତି, ପ୍ରଭୁ, ଆପଣଙ୍କର ସମସ୍ତ ପ୍ରକାର ଅସୁବିଧାରେ ମୁଁ ଆପଣଙ୍କୁ ସହଯୋଗ କରିଛି, କେତେ କ'ଣ କରିଛି ଆପଣଙ୍କର, କିନ୍ତୁ ଏଇ ସମୟରେ ମୋତେ ଛାଡ଼ି ଚାଲିଯିବେ, ମୁଁ କେମିତି ବଞ୍ଚିବି ଆପଣଙ୍କ ବିନା? ସେଠି ଭଗବାନ ରାମଚନ୍ଦ୍ର କହିଛନ୍ତି, ସୀତେ, ମୁଁ ତ ଏକ ପତ୍ନୀ ବ୍ରତ ଗ୍ରହଣ କରିଛି, ପୁନଶ୍ଚ ଆଉ ପତ୍ନୀ ଗ୍ରହଣ କରିବି ନାହିଁ, କିନ୍ତୁ ମୁଁ ତୁମକୁ ଛାଡ଼ି ଚାଲି ଯାଉନି। ସବୁ ଯୁଗ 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 ପାଇଁ ତୁମେ ମୋର ହେବ ସଖୀ, ମୁଁ ତୁମର ହେବି ସଖା। ଦ୍ୱାପର ଯୁଗରେ ତୁମେ ହେବ ଦ୍ରୌପଦୀ ଏବଂ ମୁଁ ହେବି କୃଷ୍ଣ। ସବୁବେଳେ ପାଇଁ ତୁମର ସହଯୋଗ ମୁଁ କରିବି। ଏ ଜନ୍ମର ଋଣ କେବେ ଶୁଝିପାରିବିନି ଯାହା କରିଛ। ସେଇଥିପାଇଁ ଦ୍ରୌପଦୀ, ସେଇଥିପାଇଁ ମାୟା ସୀତା ପରଜନ୍ମରେ ଦ୍ରୌପଦୀ। ସେଇ ଦ୍ରୌପଦୀ ହେଉଛନ୍ତି ମାୟା ସୀତା ଏବଂ ଅଗ୍ନି ମଧ୍ୟକୁ ପ୍ରବେଶ କରିଛନ୍ତି ମାୟା ସୀତା ଏବଂ ପ୍ରକୃତ ସୀତାଙ୍କୁ ଭଗବାନ ଆଣିଛନ୍ତି ଏବଂ ଅଯୋଧ୍ୟା ଗମନ କରିଛନ୍ତି। ଇଏ ହେଲା ଦ୍ରୌପଦୀଙ୍କର ପୂର୍ବଜନ୍ମ ବୃତ୍ତାନ୍ତ। ସେଇ ମାୟା ସୀତା ହିଁ ହେଉଛନ୍ତି ଦ୍ରୌପଦୀ।